ଆସନ୍ତା 9 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦୋଳପୂର୍ଣ୍ଣିମା ନୀତି। ଏଥିପାଇଁ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆସନ୍ତା ମେଣ୍ଢାପୋଡ଼ି ନୀତି, ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆସନ୍ତା 13 ଓ 14 ତାରିଖ ମେଣ୍ଢାପୋଡ଼ି ଓ ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମୋହର ମାରିଛି ଛତିଶା ନିଯୋଗ। 13 ଓ 14 ତାରିଖ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ସେହିପରି 14 ତାରିଖ ଦୋଳପୂର୍ଣ୍ଣିମା ଦିନ ଦୋଳବେଦୀ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଠିକ୍ ସମୟରେ ନୀତି ସମ୍ପାଦନ ସହ ଭକ୍ତ କିଭଳି ବ୍ୟବସ୍ଥିତ ଓ ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଗତ ଦିନରେ ବି ଏବଂ ଡେଲି ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଏବଂ ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ମଧ୍ୟ ତାକୁ ତର୍ଜମା କରୁଛନ୍ତି। ଆମର ଯାହା ଫ୍ୟାସିଲିଟିଜ୍ ଭକ୍ତଙ୍କ ପାଇଁ କରାଯାଇଛି, ସେଡ୍ର କୁହନ୍ତୁ କିମ୍ବା ଆମର କାର୍ପେଟ୍ କୁହନ୍ତୁ, ଏବଂ ମୁଁ ଯେମିତି କହିଥିଲି, ଆମର SGTA ସେବା ବ୍ରାଣ୍ଡରେ ଯେଉଁ ଆମର ନିଃଶୁଳ୍କ ବିଶୁଦ୍ଧ ପାନୀୟ ଜଳ ପ୍ରୋଭାଇଡ଼ କରାଯାଉଛି ଅନ୍ ହ୍ୱିଲ୍ସ, ସେଗୁଡ଼ିକ ବି ଆହୁରି ସୁଦୃଢ଼ କରାଯାଉଛି। ଆଗାମୀ ଦିନରେ ବର୍ତ୍ତମାନ ପାଞ୍ଚଟି ଆମର ଅନ୍ ହ୍ୱିଲ୍ସ ୱାଟର ଡେଲିଭରି କରାଯାଉଛି, ଆଉ ପାଞ୍ଚଟି ମଧ୍ୟ ବର୍ତ୍ତମାନ ତାର ପ୍ରସ୍ତୁତି ଚାଲିଛି ଆମର ମେକାନିକାଲ ସେକ୍ସନ ଦ୍ୱାରା। ତ ଟୋଟାଲ 10ଟି ସେଭଳି ୱାଟର ଡିସ୍ପେନ୍ସର, ଯେଉଁଟା ମୋବାଇଲ ୱାଟର ଡିସ୍ପେନ୍ସର ଅଛି, ତାକୁ ବ୍ୟବହାର କରିକି ଭକ୍ତମାନଙ୍କୁ ବର୍ଷ ତମାମ ପାଣି ଯୋଗାଇ ଦିଆଯାଉଛି।
ଅନ୍ୟପଟେ ଆସନ୍ତା ଗ୍ରୀଷ୍ମ ପ୍ରବାହ ଓ ଖରାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ନିମନ୍ତେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ହେବ। ସେପଟେ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଓମ୍ଫେଡ୍ ଘିଅ ଟିଣରେ ଥିବା ମହାପ୍ରଭୁଙ୍କ ଫଟୋକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ। ତୁରନ୍ତ ସେଥିରୁ ମହାପ୍ରଭୁଙ୍କ ଫଟୋ ହଟାଇବା ପାଇଁ ଦାବି କରାଯାଇଛି। ଏନେଇ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ ଛତିଶା ନିଯୋଗ ବୈଠକରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ଶ୍ରୀମନ୍ଦିର ନୀତି ପ୍ରଶାସକ, ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଛତିଶା ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, UBC Odia.